ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରେସମିଟ୍। କ୍ୟାବିନେଟ୍ରେ ଆଜି ଆମପାଣି ସିନାପାଲି ଭାୟା ଧର୍ମଗଡ଼ ଗୋଲାମୁଣ୍ଡା 4 ଲାଇନ୍ ବିଜୁ ଏକ୍ସପ୍ରେସ୍ ୱେକୁ 182 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି, ଯାହାକୁ ନେଇ ଜିଲ୍ଲାବାସୀ ତଥା ବିଭିନ୍ନ ମହଲରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛନ୍ତି। ଏହି ଅବସରରେ ବିଜୁ ଜନତା ଦଳ ପକ୍ଷରୁ ଶକ୍ତି ତଥା ଏମ୍ଏସ୍ଏମ୍ଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି 4 ୱେ ରାସ୍ତା କଳାହାଣ୍ଡିର ଗମନାଗମନରେ ଅନ୍ୟ ରାଜ୍ୟକୁ ଯୋଡ଼ିବ ତଥା ଇନ୍ଦ୍ରାବତୀର ବିଜୁଳି ଶିଳ୍ପ ପାଇଁ ସୁଯୋଗ ସୃଷ୍ଟି କରିବା ସହ ଜିଲ୍ଲାର ସମୃଦ୍ଧି ଓ ରୋଜଗାର ସୃଷ୍ଟି କରିବାରେ ସହାୟତା ହେବ ବୋଲି ପ୍ରକାଶ କରିଥିଲେ।
କୃତଜ୍ଞତା ଜ୍ଞାପନ କରିବି ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ତାଙ୍କରି କ୍ୟାବିନେଟ୍ରେ 182 କୋଟି, 182 crores sanction ହେଇଛି ଆମପାଣି ଠାରୁ ସିନାପାଲି ପର୍ଯ୍ୟନ୍ତ four laning of Biju Expressway। କଳାହାଣ୍ଡିର ହୃଦଗୌରବ ଫେରାଇ ଆଣିବା ପାଇଁ ଏଇଟା ସମ୍ପୂର୍ଣ୍ଣ ରୂପେ ସହାୟକ ହେବ। କିଛି ବର୍ଷ ପୂର୍ବେ ଭୋକର ଭୂଗୋଳ କୁହାଯାଉଥିଲା କଳାହାଣ୍ଡିକୁ। ଆଜି କଳାହାଣ୍ଡି ଅନ୍ନଦାତା ହେଲା ଇନ୍ଦ୍ରାବତୀଙ୍କ ଆଶୀର୍ବାଦରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗ। ଆଗାମୀ ଭବିଷ୍ୟତରେ ଏଇ ଏଗ୍ରିକଲଚରାଲ ହବ୍ରୁ ଆମେ କିଭଳି ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହେବା, ସେଇଥିପାଇଁ ଏଇ ଏକ୍ସପ୍ରେସ୍ we ନିଶ୍ଚିତ ରୂପରେ ସହାୟକ ହେବ। ସମ୍ପୂର୍ଣ୍ଣ 71 କିଲୋମିଟର ଆମପାଣି ଠାରୁ ସିନାପାଲି ଫୋର୍ ଲେନିଂ ହେବ। ଏ ଫୋର୍ ଲେନିଂରେ 182 କୋଟି ଟଙ୍କା, ଯେଉଁଥିରେ ଅନେକ ବଡ଼ ବ୍ରିଜ୍ ବି ଅଛି, ସେଇଟା ବ୍ୟବହାର ହେବ। ଏଇ ବିଜୁ ଏକ୍ସପ୍ରେସ୍ ୱେରେ ଆମେ ଏନର୍ଜି ବିଭାଗ ତରଫରୁ ବୃନ୍ଦାବାହାଲଠାରେ ଗୋଟେ 132/33 ଗ୍ରିଡ୍ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ତା ସହିତ ଇଡ୍କୋ କିଭଳି ଏଇ ଅଞ୍ଚଳରେ ଜମି ଅଧିଗ୍ରହଣ କରିବ ଏବଂ ଏଟାକୁ ଇଣ୍ଡଷ୍ଟ୍ରିଆଲ କରିଡୋର ହିସାବରେ ଡିକ୍ଲେୟାର ହେବ, ସେଥିପାଇଁ ଆମେ ପ୍ରୟାସ କରିବୁ। ଗୋଟେ ଏମ୍ଏସ୍ଏମ୍ଇ ପାର୍କ ଗୋଲାମୁଣ୍ଡାରେ ନିର୍ମାଣ ହେବାକୁ ଯାଉଛି। ଏସବୁକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଏଇ ଏକ୍ସପ୍ରେସ୍ we ଗୋଟେ economic industrial corridor for Kalahandi ହେବ ଏବଂ କଳାହାଣ୍ଡିର ଭାଗ୍ୟ ନିଶ୍ଚିତ ରୂପରେ ପରିବର୍ତ୍ତନ ହେବ। ମୁଁ ଅନ୍ତରରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁନଃ କୃତଜ୍ଞତା ଜ୍ଞାପନ କରୁଛି।
କଳାହାଣ୍ଡିରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।